ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେଠୁ ମୋତେ ବହୁତ ଲୋକ ଫୋନ୍ କଲେଣି, ସାର୍, ଆମେମାନେ କ'ଣ କ'ଣ ଏମିତି ଜିନିଷ କିଣିଲେ ଯେ ଆମେମାନେ ଧନତେରସରେ, ଆମର ଧନତେରସ ଦିନ ଆମେ କିଣିଲେ ଆମମାନଙ୍କ ପାଇଁ ବର୍ଷ ସାରା ଧନ ଆସିବାର ମାର୍ଗ ଖୋଲିବ ଏବଂ ଆମ ଘରେ ସୁଖ ସମୃଦ୍ଧି ରହିବ। ଦର୍ଶକ ବନ୍ଧୁ, ଏହା ପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଗତ ବର୍ଷ କରିଥିଲି। ଆପଣମାନେ ବହୁତ ଲୋକ ଏହାକୁ କରିଥିଲେ ଏବଂ ସେମାନେ ମଧ୍ୟ ଲାଭବାନ ହେଇଛନ୍ତି, ମୋତେ ଫୋନ୍ କରି ପରବର୍ତ୍ତୀ ଷ୍ଟେପ୍ରେ କହିଛନ୍ତି। ଆଜି ମଧ୍ୟ ଆପଣଙ୍କୁ ମୁଁ ଏଇ ସର୍ଟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଦେଉଛି, କିନ୍ତୁ ଆ ପରେ ବି ମୁଁ ଗୋଟେ ଧନତେରସ ପାଇଁ ଗୋଟେ ଭିଡ଼ିଓ ନିଶ୍ଚିତ କରିବି, ଆପଣମାନେ ଦେଖିପାରିବେ, ଲଙ୍ଗ୍ ଭିଡ଼ିଓଟେ କରିବି। କିନ୍ତୁ ଆପଣଙ୍କୁ ଏଇ ଯେଉଁ ପାଞ୍ଚଟି ଜିନିଷ କହୁଛି, ଆପଣ ଧନତେରସ ଦିନ ଏଇ ପାଞ୍ଚଟି ଜିନିଷ ନିଶ୍ଚିତ କିଣିବେ। ଦେଖିବେ ଆପଣଙ୍କ ଘରେ ଧନ ଆଗମନ ବର୍ଷ ସାରା ରହିବ ଏବଂ ଧନ ଖର୍ଚ୍ଚ କମିବା ସହିତ ଧନ ସଞ୍ଚୟ ହେବାର ଭାବ ମଧ୍ୟ ବଢ଼ିବ। ତେବେ ସେ ପାଞ୍ଚଟି ଜିନିଷ କ'ଣ? ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଲୋକ କହନ୍ତି ଆପଣ ସୁନା କିଣିଦିଅନ୍ତୁ, ସୁନା କିଣିଦେଲେ ଯେ ଧନ ବଢ଼ିଯିବ ସେମିତି ମାନେ ନାହିଁ। ଆଚ୍ଛା, ଧନ ସୁନା କିଣିବା ବି ଭଲ, ସୁନା ଯେଉଁମାନଙ୍କ ସକ୍ଷମ ଅଛି ସେମାନେ କିଣିପାରିବେ, କିନ୍ତୁ ଯେଉଁମାନେ ଗରିବ ଲୋକଟିଏ ସେ ସୁନା କିଣିପାରିବନି। ତା ପାଇଁ ତ କିଛି କିଣିବାର ଫେରେ ମାର୍ଗ ଦରକାର, ତା ପାଇଁ ତ ଫେରେ ଶାସ୍ତ୍ର ବା ବାସ୍ତୁଶାସ୍ତ୍ର ବା ଆମ ଜ୍ୟୋତିଷଶାସ୍ତ୍ର କିଛି ଉପାୟ ଅଛି। ତେଣୁ ଆପଣ ଧନତେରସ ଦିନ ଏଇ ପାଞ୍ଚଟି ଜିନିଷ କିଣନ୍ତୁ, ଆପଣଙ୍କର ଏଥିରେ ପଇସା ଖର୍ଚ୍ଚ ବିଶେଷ ନାହିଁ, ଅଳ୍ପ ପଇସା ଖର୍ଚ୍ଚରେ ଆପଣ ସବୁ ପ୍ରକାର ସୌଭାଗ୍ୟ ଲାଭ କରିପାରିବେ। କ'ଣ ସେ ପାଞ୍ଚଟି ଜିନିଷ ନା, ପ୍ରଥମ ହେଉଛି ଆପଣ ଝାଡ଼ୁ ନିଶ୍ଚିତ କିଣିବେ। ଝାଡ଼ୁ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ଆପଣ ନୂଆ ଝାଡ଼ୁଟିଏ ସେଦିନ ନିଶ୍ଚିତ କିଣିବେ ଏବଂ ସେ ଝାଡ଼ୁଟି ଆପଣ ସେଇ ଧନତେରସ ଦିନରୁ 7 ଦିନ ପର୍ଯ୍ୟନ୍ତ ସେ ଝାଡ଼ୁରେ ଆପଣ ଘର ଉଡ଼େଇବେ। ଦ୍ୱିତୀୟରେ ହେଉଛି ଆପଣ ଲୁଣ କିଣିବେ। ଲୁଣ କିଣିକି କ'ଣ କରିବେ ନା, ଆପଣ କେଜି ହେଉ 2 କେଜି ହେଉ, ଆପଣ ଲୁଣ ଧନତେରସ ଦିନ ହିଁ କିଣିବେ। ଲୁଣ କିଣିକି ଘରକୁ ଆଣିବେ। ଲୁଣ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଲୁଣ କିଣିବେ, ଲୁଣ କିଣିକି ଆପଣ ସେ ଲୁଣ ଟିକେ ମଧ୍ୟ ଯେଉଁ ଲୁଣ କିଣିକି ଆଣିଥିବେ ସେଇ ଦିନରୁ ଆପଣ ସେଟାକୁ ୟୁଜ୍ କରିବେ, ବ୍ୟବହାର କରିବେ ଏବଂ ସେଇ ଲୁଣରୁ ଆପଣ ଲୁଣ କିଛି ପାଣି ନେଇକି ପାଣିରେ ପକାଇକି ଆପଣ ଘର ମଧ୍ୟ ପୋଛା ମାରିବେ। ଦେଖିବେ ଆପଣଙ୍କର କେମିତି ଲାଭବାନ ଆପଣ ସେଥିରୁ ପାଉଛନ୍ତି। ତୃତୀୟରେ ଆପଣ ସେଦିନ ଖଣ୍ଡ ହଳଦୀ କିଣିବେ। ଆପଣ ବଜାରରୁ ଖଣ୍ଡ ହଳଦୀ, ଯେଉଁଟା କହନ୍ତି ଗଣ୍ଠି ହଳଦୀ ଆଣିବେ, ହଳଦୀ ଗୁଣ୍ଡ ମଧ୍ୟ ଆପଣ ଆଣିପାରିବେ, ଦୁଇଟା ଆଣିପାରିବେ। ଯେଉଁ ହଳଦୀ ଗଣ୍ଠି ଆଣନ୍ତୁ ବା ଖଣ୍ଡ ହଳଦୀ ଆଣୁଛନ୍ତି, ଆପଣ ତାକୁ ଘରରେ ରୋଷେଇରେ ୟୁଜ୍ କରିବେ। ତୃତୀୟ ରହୁଛି ଆପଣ ଆଉ କ'ଣ ଆଣିବେ ନା, ଗୋଟା ଧଣିଆ ଆଣିବେ। ଧଣିଆ ହେଉଛି ଲକ୍ଷ୍ମୀଙ୍କର, ମାତା ଲକ୍ଷ୍ମୀଙ୍କର ବହୁତ ଶୁଭ। ଗୋଟା ଧଣିଆ ଆପଣ ବଜାରରୁ ଆଣିବେ, ତାକୁ ମଧ୍ୟ ଆପଣ ଆଣିକି ପାଖରେ ରଖିପାରିବେ, ଚାହିଁଲେ ୟୁଜ୍ କରିପାରିବେ, ନହେଲେ ପାଖରେ ମଧ୍ୟ ରଖିପାରିବେ। ଏବଂ ପଞ୍ଚମରେ ହେଉଛି ଆପଣ ରୂପାରେ ହେଉ ବା ସୁନାରେ ହେଉ, ଆପଣ ଗୋଟେ ଛୋଟ ମାଛଟେ କିଣିକି ବଜାରରୁ ଆଣିବେ, ଆଣିକି ଆପଣଙ୍କର ତିଜୋରିରେ ରଖିବେ। ମାଛଟେ ମାନେ ଦେଖିବେ ଛୋଟ ମାଛଟେ ରୂପାରେ ତିଆରି ବିକ୍ରି ହେଉଛି, ଆପଣଙ୍କର 2 ଭରି 3 ଭରି ଓଜନରେ ମିଳିଯାଇପାରେ, 2 ଭରି କି ଭରି ଓଜନ ବି ମିଳିଯାଇପାରେ। ସୁନାର ତ ଆପଣ କିଣିବା କଷ୍ଟକର ହେଇଯିବ, କାରଣ ଆଜିକାଲି ତ ସୁନାର ଯେଉଁ ରୁଟ୍ ହେଲାଣି। ତେଣୁ ଆପଣ 2 ଭରି ହେଉ ଭରି ହେଉ, ଆପଣ ମାଛଟିଏ କିଣିବେ, କେଉଁଟାରେ ନା ରୂପାର କିଣିବେ। ସୁନା କଥା ମୁଁ କହୁନି, ରୂପା କିଣନ୍ତୁ, ରୂପା କିଣିବେ। ଆପଣଙ୍କର ଖୁବ୍ ଅଳ୍ପ ପଇସାରେ ଆପଣ ଏଇ ପାଞ୍ଚଟି ଜିନିଷ ପାଇଗଲେ। ଧନତେରସ ଦିନକୁ ଆଣିକି ଆପଣଙ୍କ ଘରେ ରଖିବେ, ଯାହା ୟୁଜ୍ କରିବା କଥା କରିବେ, ବାକି ଯାହା ଆପଣ ତିଜୋରି ରଖିବା କଥା ରଖିବେ। ଦେଖିବେ ଆପଣ ଏଇ ପାଞ୍ଚଟି ଜିନିଷ କିଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏ ଧନତେରସ ଦିନରୁ ଆସନ୍ତା ଧନତେରସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ସୌଭାଗ୍ୟମୟ ରହିବ ଏବଂ ଆପଣଙ୍କୁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିବ। ଜୟ ଜଗନ୍ନାଥ, ନମସ୍କାର।